ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଫୀକି ଫ୍ଲୁ ଫାଲକନ ପ୍ରେଜେଣ୍ଟ ଲାବଣ୍ୟବତୀ ହସ୍ତତନ୍ତ୍ରର କବିତା। ଆଜି ହୋଟେଲ ୱେଲକମ୍ରେ ଆୟୋଜିତ ଫୀକି ଫ୍ଲୋର ଲାବଣ୍ୟବତୀ ହସ୍ତତନ୍ତ୍ର କବିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଏହି ସଭାକୁ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଆରମ୍ଭ କରିଥିଲେ। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଏହା ହସ୍ତତନ୍ତ୍ର ଉପରେ ଆଲୋକପାତ କରାଯାଇଥିଲା। ହସ୍ତତନ୍ତ୍ର ଓ ବୟନଶିଳ୍ପକୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ। ସମସ୍ତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରିଥିଲେ। ଏହାପରେ ର୍ୟାମ୍ପ ଶୋ କରାଯାଇଥିଲା।
Of Bahar, Miss Lopamudra Bhanj, along with the showstopper, supermodel and designer Devangini Behra.
ବୁଣାକାର ଓ ହସ୍ତଶିଳ୍ପୀମାନେ ସାମାଜିକ ଓ ସାଂସ୍କୃତିକ ଉତ୍ସବକୁ ବୃଦ୍ଧିମନ୍ତ କରିବାରେ ସହାୟ ହୋଇଛନ୍ତି। ସ୍ୱର୍ଗତ ମୋହନ ମେହେର, ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେର, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ ପ୍ରଭାକର ମହାରଣା, ପଦ୍ମଶ୍ରୀ ଗୋବର୍ଦ୍ଧନ ପାନିକା ଆଜି ଅନେକ ବ୍ୟକ୍ତି ହସ୍ତଶିଳ୍ପୀଙ୍କ ପାଇଁ ଆମେ ଆଜି ଗର୍ବିତ। ଏମାନଙ୍କୁ ଅନୁସରଣ କରି ନୂଆ ପିଢ଼ିର ଅନେକ ହସ୍ତଶିଳ୍ପୀ ମଧ୍ୟ ରାଷ୍ଟ୍ରୀୟ ପୁରସ୍କାର ପାଇସାରିଛନ୍ତି। ବସ୍ତ୍ରଶିଳ୍ପ ବା ହସ୍ତଶିଳ୍ପ କେବଳ ଏକ କଳା ବା କାରିଗରୀ ନୁହେଁ, ଏଥିରେ ଅନେକ ଅଭୁଲା ସ୍ମୃତି ଓ ଜାଗରଣ ରହିଛି ଓ ଆମ ରାଜ୍ୟର ସୁବର୍ଣ୍ଣ ଐତିହ୍ୟ ମଧ୍ୟ ରହିଆସିଛି। ବର୍ତ୍ତମାନ ଏ ସମସ୍ତ କ୍ଷେତ୍ରରେ ଉଲ୍ଲେଖନୀୟ ସୁଧାର ଆସିଛି ଓ ଉନ୍ନତ ଜ୍ଞାନକୌଶଳ ଅବଲମ୍ବନ କରି ଆଜିକାର କିଛି ହସ୍ତଶିଳ୍ପୀ ତାର କଳାର ଉତ୍ପାଦନ ବୃଦ୍ଧି କରିବାରେ ସକ୍ଷମ ହୋଇଛି। କିନ୍ତୁ ଇତିମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ବହୁଳ ଭାବେ ମେସିନ୍ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବଜାରରେ ହସ୍ତତନ୍ତ୍ର ଓ ହସ୍ତଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଚାହିଦାକୁ କମାଇ ଦେଇଛନ୍ତି। ତେଣୁ ଅନେକ ହସ୍ତଶିଳ୍ପୀ ତାର ପ୍ରସ୍ତୁତ ସାମଗ୍ରିକ ପ୍ରକୃତ ମୂଲ୍ୟ ବଜାରରୁ ପାଇପାରୁନାହାନ୍ତି। ତେଣୁ ନିଜର କୌଳିକ ବୃତ୍ତିକି ଛାଡ଼ି ଦେଇଛନ୍ତି।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
Bureau Report, Utkal 24 News, Baleshwar.